ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଏହି ଉପଲକ୍ଷେ ଘଟଗାଁ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏଠାରେ ଆଜି ବ୍ୟାପକ ଆୟୋଜନ କରାଯାଇଛି। ମା ତାରିଣୀଙ୍କ 88ତମ ଚଇତି ପର୍ବର ଆଜି ଷଷ୍ଠ ଦିନ। ଭକ୍ତଙ୍କୁ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ଆଜି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ, ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦିପାଲା, ପ୍ରବଚନ ଆଦି ଅନୁଷ୍ଠିତ ହେଉଛି। ମନ୍ଦିର ପରିସରରେ ଥିବା ସାଂସ୍କୃତିକ ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭକ୍ତଙ୍କୁ ପାନୀୟ ଜଳ, ପଣା, ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି କେନ୍ଦୁଝରରୁ ପ୍ରତିନିଧି।
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଆଉ ଆଜି ଦିନ ହେଉଛି ଓଡ଼ିଆ ନବବର୍ଷ। ଏବଂ ଠିକ୍ ଆଜି ଦିନରେ 1937 ମସିହାରୁ ଏଇ ମା ତାରିଣୀ ପୀଠରେ ଏଇ ଚଇତି ପର୍ବ ଆରମ୍ଭ ହୋଇଥିଲା, ଯେଉଁଥିରେ କି ମା 7 ଦିନ ଧରି ସୁନାବେଶ ଦର୍ଶନ ଦେଇଥାନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ସୁନାବେଶରେ। ଏବଂ ଆଜି ମଧ୍ୟ ଏଇ ଭକ୍ତମାନେ, ଲକ୍ଷାଧିକ ଭକ୍ତ ଏଠି ଯୋଗଦାନ କରୁଛନ୍ତି ଏବଂ ମାଙ୍କ ସୁନାବେଶ ଦର୍ଶନ ପାଇଁ। ଏବଂ ଯିଏ ଯାହା ମାଙ୍କୁ ଡାକିଥାଏ, ବିଶ୍ୱାସ ଅଛି ଯେ ଆଜି ଦିନରେ ଯଦି ମାଙ୍କୁ ଡାକିବ ତେବେ ମା ଓ ବୋଲି ଶୁଣିଥାନ୍ତି ଏବଂ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏ ଆଶା ଭରସା, ଏ ଭକ୍ତିଭାବ ନେଇ ଏଠି ମାଙ୍କ ନିକଟକୁ ବିଭିନ୍ନ ଜାଗାରୁ, କେନ୍ଦୁଝର ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଶହ ଶହ ଭକ୍ତମାନେ ଛୁଟି ଆସିଛନ୍ତି ଏବଂ ଏଠି ଭକ୍ତମାନଙ୍କର ସମାଗମ ମଧ୍ୟ ବେଶ ପରିଲକ୍ଷିତ ହେଉଛି। ଆମ ପାଖରେ ଅଛନ୍ତି ଯେ ଏଠି ଦେହୁରୀ ଅଛନ୍ତି, ମୁଖ୍ୟ ଦେହୁରୀ ଅଛନ୍ତି। କେମିତି ପୂଜା ଅର୍ଚ୍ଚନା ଆଜି ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି, ତାଙ୍କ ନିକଟରୁ ଶୁଣିବା। କ'ଣ କାର୍ଯ୍ୟକ୍ରମ ରହିଛି ଆଜି ମାଙ୍କର?
ଜୟ ମା ତାରିଣୀ। ଆଜି ଆମେ ସେବାୟତମାନେ ରାତି 2ଟାରୁ ଆସି ମାଆଙ୍କର ପାରମ୍ପରିକ ନୀତି କରୁଥିଲୁ, ଯେଉଁଟାକି ମାଆଙ୍କର ସ୍ନାନ, ମହାସ୍ନାନ ବା ମାର୍ଜନା ପୂଜା ଏବଂ ତତ୍ପରେ ମାଆଙ୍କୁ ସୁନାବେଶ କରାଗଲା। ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ, ଓଲଟ ଚାମର, ଏସବୁ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମାପନ କରାଯାଇଅଛି। ଆଜି ଭକ୍ତଙ୍କୁ ଆଖି ଆଗରେ ରଖି ବା ଯେଉଁ ଜନସମୁଦ୍ର ଆଜି ହେଇଛି, ଘଟଗାଁଟା ଜନବହୁଳ ଜନସମୁଦ୍ର ହେଇଛି, ତାକୁ ଆଖି ଆଗରେ ରଖି ଆମେ 30 ଜଣ ପୂଜକ ସେବାୟତ ଅଛୁ। ଭକ୍ତମାନେ କେମିତି ଭଲରେ ଦର୍ଶନ କରିକି ଯିବେ ଏବଂ ଜଲ୍ଦି ଯିବେ, ବେଶୀ ଗହଳି ଲାଗିବେ ନାହିଁ, ସେଥିପାଇଁ ଆମେ ତତ୍ପରତା ଅଛୁ ଏବଂ ଭକ୍ତଙ୍କୁ ଅତି ଜଲ୍ଦି ପୂଜା କରି ବିଦାୟ କରୁଛୁ।
କେତେ ଲୋକଙ୍କର ଆଜି ସମାଗମ ହେବ ବୋଲି ଆଶା ରଖୁଛନ୍ତି?
ଏଇ ତ ଆଜ୍ଞା, ସକାଳୁ ଏଯାବତ ଲକ୍ଷାଧିକ ଲୋକ ଗଲେଣି। ଏହାପରେ ଆହୁରି ଆଜି ତ ଦିନ ତମାମ ପୂଜା ଚାଲିବ, ପହୁଡ଼ ପଡ଼ିବ ନାହିଁ, ଆଉ ହିସାବ କରି କହିହେବ ନାହିଁ, ଯେଉଁଟାକି ହିସାବ ବାହାର ଲୋକ ରହିବେ। ସମୁଦ୍ର ହେଇଯାଇଛି ଟୋଟାଲ ଘଟଗାଁରେ, ଆଉ ଯେଉଁଠିକି ମାନେ ଲୋକ କୋଉଠି ଠିଆ ହେବା ପାଇଁ ଜାଗା ନାହିଁ।
ଆପଣ ଶୁଣିଲେ କେମିତି ଆଜି ରୀତିନୀତି ରହିଥିଲା, ଯିଏ ଆମର ପୂଜକ ଥିଲେ କହିବେ। ତେବେ ଆମେ ସିଧା ଯିବା, ସିଧାସଳଖ ଯିବା, ଭକ୍ତ ଯେଉଁ ଆସିଛନ୍ତି ଭକ୍ତଙ୍କ ଗହଣକୁ ଯିବା, ଭକ୍ତ କ'ଣ କହୁଛନ୍ତି, କେମିତି ରହିଛି, ଭକ୍ତ କେମିତି ଆଶା ନେଇକି, କ'ଣ ଆଶା ନେଇକି ମାଆଙ୍କ ପାଖକୁ ଆସିଛନ୍ତି ଭକ୍ତ, ସିଧାସଳଖ ତାଙ୍କୁ ପଚାରି ବୁଝିବା। ଏଇଠି ଜଣେ ଭକ୍ତ ଅଛନ୍ତି, ଭକ୍ତଙ୍କୁ ପଚାରିବ ଯେ ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ଆଜ୍ଞା, ଆସିଛି କେଉଁଝରରୁ।
କ'ଣ ଆଶା ନେଇକି ମାଆଙ୍କ ପାଖକୁ ଆଜି ଆସିଛନ୍ତି? କ'ଣ କେତେ ଆଶା ବିଶ୍ୱାସ ଅଛି ମାଆଙ୍କ ନିକଟରେ? ଆପଣ ମାଆଙ୍କ ପାଖକୁ ଆଜି ଆସିଛନ୍ତି, କ'ଣ ଆଶା ନେଇକି, କେତେ ବିଶ୍ୱାସ ଅଛି ମାଆଙ୍କ ନିକଟରେ?